ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀରେ ଥାର୍ଡ଼ ଲାଙ୍ଗୁଏଜ୍ ଭାବେ ରିଟେଲ୍ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଆମେ ନବମ ଶ୍ରେଣୀ ବା ଲେଭେଲ୍ 1 ପାଇଁ ଉଦ୍ଦିଷ୍ଟ ଥିବା ସଂଗଠିତ ଖୁଚୁରା ବ୍ୟବସାୟ ବା ଅର୍ଗାନାଇଜ୍ ରିଟେଲିଂର ପ୍ରଥମ ଭାଗ ଖୁଚୁରା ଭଣ୍ଡାର ପରିଚାଳନା ବା ରିଟେଲ୍ ଷ୍ଟୋର ମ୍ୟାନେଜମେଣ୍ଟ ବହି ପଢ଼ିବା। ଏହି ବହିର ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟର ମୂଳ କଥା ବିଷୟଟିକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରିଟେଲ୍ ବିଷୟରେ ସମସ୍ତ ଭିଡ଼ିଓ ପାଇବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାମ୍ପ୍ରତିକ ଅର୍ଥନୀତି ଓ ବ୍ୟବସାୟ କ୍ଷେତ୍ରରେ ଶିଳ୍ପ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ରିଟେଲ୍ ବ୍ୟବସାୟରେ ଗ୍ରାହକ ଓ ବ୍ୟବସାୟୀ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥାନ୍ତି। ତେଣୁ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ସାମଗ୍ରୀ ଓ ସେବାର ପ୍ରତ୍ୟକ୍ଷ ଆଦାନ ପ୍ରଦାନ ପ୍ରକ୍ରିୟାକୁ ରିଟେଲ୍ ବ୍ୟବସାୟ କୁହାଯାଏ। ଏହି ପ୍ରକ୍ରିୟାରେ ରିଟେଲର ଗ୍ରାହକମାନଙ୍କୁ ସାମଗ୍ରୀ ବା ସେବା ପ୍ରଦାନ କରିଥାନ୍ତି ଓ ପ୍ରତିବଦଳରେ ଗ୍ରାହକଙ୍କଠାରୁ ବସ୍ତୁ ବା ସେବାର ମୂଲ୍ୟ ପାଇଥାନ୍ତି। ରିଟେଲ କ୍ଷେତ୍ର ବା ରିଟେଲ ବ୍ୟବସାୟ ବର୍ତ୍ତମାନ ଏକ ବୃହତ୍ତର ତଥା କ୍ରମବର୍ଦ୍ଧିଷ୍ଣୁ ବ୍ୟବସାୟ ହିସାବରେ ପ୍ରତିଷ୍ଠା ଲାଭ କରିଛି। ଏହି କ୍ଷେତ୍ରରେ ବ୍ୟବସାୟିକ କାର୍ଯ୍ୟପ୍ରଣାଳୀରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଭାରତୀୟ ରିଟେଲ ଶିଳ୍ପ ଆକାର ଦୃଷ୍ଟିରୁ ପଞ୍ଚମ ସ୍ଥାନ ଓ କର୍ମଯୋଗାଣକାରୀ ଶିଳ୍ପ କ୍ଷେତ୍ର ହିସାବରେ ଦ୍ୱିତୀୟ ସ୍ଥାନରେ ଅଛି। ଭାରତୀୟ ଖୁଚୁରା ଶିଳ୍ପ ଏକ ସମ୍ଭାବନାମୟ ଭବିଷ୍ୟତ ତଥା ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ଏବେ ଆମେ ରିଟେଲ ବିଷୟରେ ଅଧିକ ଜାଣିବା। ଫ୍ରେଞ୍ଚ ବା ଫରାସୀ ପ୍ରତିଶବ୍ଦ ରିଟେଲରରୁ ରିଟେଲ ଶବ୍ଦର ଉତ୍ପତ୍ତି। ଏହାର ଅର୍ଥ କାଟିବା ବା ଖଣ୍ଡିତ କରିବା। ଏକ ବଡ଼ ଆକାରର ପଦାର୍ଥକୁ ଛୋଟ ଛୋଟ କରି କାଟିବା ରିଟେଲ ଶବ୍ଦର ଆକ୍ଷରିକ ଅର୍ଥ। The purpose of retail business is to sell goods and services to the end user for their personal or household consumption at the right time and at the right place. ଅର୍ଥାତ୍ ଗ୍ରାହକକୁ ତାର ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପରିମାଣର ଜିନିଷ ବିକ୍ରି କରିବା ପ୍ରକ୍ରିୟାକୁ ରିଟେଲ ବ୍ୟବସାୟ କୁହାଯାଏ। The person who does this business activity in a small quantity or one who repeat or relate is a retailer. ଅର୍ଥାତ୍ ଯିଏ ଏହି ରିଟେଲ ବିଜନେସ୍ କରେ, ତାହାକୁ ରିଟେଲର ବା ଖୁଚୁରା ବ୍ୟବସାୟ କୁହାଯାଏ। ପୁରାତନ ବଜାର ବ୍ୟବସ୍ଥା ବାର୍ଟର ସିଷ୍ଟମ ବା ବସ୍ତୁ ବିନିମୟରେ ବସ୍ତୁ ଉପରେ ପର୍ଯ୍ୟବସିତ ଥିଲା। ଏହି ପ୍ରକ୍ରିୟାରେ ମୁଦ୍ରା ଏକ ବିନିମୟ ମାଧ୍ୟମ ନଥିଲା। କିନ୍ତୁ ଆଧୁନିକ ବଜାର ବ୍ୟବସ୍ଥାରେ ମୁଦ୍ରାର ପ୍ରଚଳନ ବ୍ୟାପକ ପରିବର୍ତ୍ତନ ଆଣିଛି। ଗ୍ରାହକ ବର୍ତ୍ତମାନ ମୁଦ୍ରା ବା ଟଙ୍କା ବିନିମୟରେ ତାର ଆବଶ୍ୟକୀୟ ପଦାର୍ଥ କିଣିପାରୁଛି। ଆଧୁନିକ ବଜାର ବ୍ୟବସ୍ଥା ପରିପ୍ରେକ୍ଷୀରେ ଜଣେ ଗ୍ରାହକକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ପାଇଁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁନାହିଁ। ସେ ଏହା ତାର ନିକଟବର୍ତ୍ତୀ ଦୋକାନରୁ ପାଇପାରୁଛି। ଉନ୍ନତ ଗମନାଗମନ ସୁବିଧା ତଥା ପରିବହନ ବ୍ୟବସ୍ଥାର ଉନ୍ନତି ଫଳରେ ଏହା ସମ୍ଭବ ହୋଇପାରୁଛି। ପ୍ରତ୍ୟେକ ବଜାର ବ୍ୟବସ୍ଥାରେ ଏକ ବଣ୍ଟନ ପ୍ରଣାଳୀ ଥାଏ। ଏହାକୁ ଇଂରାଜୀରେ ଚ୍ୟାନେଲ ଅଫ୍ ଡିଷ୍ଟ୍ରିବ୍ୟୁସନ କୁହାଯାଏ। ଏହି ବଣ୍ଟନ ପ୍ରଣାଳୀ ବସ୍ତୁର ଉତ୍ପାଦକ ଠାରୁ ଆରମ୍ଭ ହୋଇ ଗ୍ରାହକ ବା ଉପଭୋକ୍ତା ପାଖରେ ଶେଷ ହୋଇଥାଏ। ଏମାନଙ୍କ ମଝିରେ ପାଇକାରୀ ବ୍ୟବସାୟୀ ବା ହୋଲସେଲର ଓ ଖୁଚୁରା ବ୍ୟବସାୟୀ ବା ରିଟେଲର ଥାନ୍ତି। ଏମାନଙ୍କୁ ମିଡିଲ ମ୍ୟାନ୍ ବା ମଧ୍ୟସ୍ଥି ବୋଲି କୁହାଯାଏ। ଏହି ବଣ୍ଟନ ପ୍ରଣାଳୀରେ ରିଟେଲର ଶେଷରେ ଥିବା ଖାଉଟିକୁ ଜିନିଷ ବିକ୍ରି କରିଥାଏ ଏବଂ ଖାଉଟି ତାର ବ୍ୟକ୍ତିଗତ ବା ପରିବାରର ଉପଯୋଗ ପାଇଁ ଦ୍ରବ୍ୟ କିଣିଥାଏ। ତେଣୁ ରିଟେଲିଂରେ ଦୁଇଟି ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରଥମଟି, ବଣ୍ଟନ ପ୍ରଣାଳୀର ଶେଷରେ ଥିବା ଉପଭୋକ୍ତା ବା ଖାଉଟିକୁ ବିକ୍ରି କରିବା। ଦ୍ୱିତୀୟଟି, ଉପଭୋକ୍ତା ବା ଖାଉଟି କିଣିଥିବା ଜିନିଷକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ନ କରି ନିଜର ବ୍ୟକ୍ତିଗତ ବା ପରିବାର ପାଇଁ ବ୍ୟବହାର କରିବା। ବର୍ତ୍ତମାନ ଓ ଅତୀତର ଖୁଚୁରା ବ୍ୟବସାୟର ରୂପରେଖ ଓ କାର୍ଯ୍ୟଶୈଳୀ ଅନୁଧ୍ୟାନ କଲେ ଏଥିରେ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ପୂର୍ବରୁ ଛୋଟ ଛୋଟ ଦୋକାନ ମାଲିକମାନେ ସାଧାରଣତଃ ନିଜ ଦୋକାନରେ ବସି କାରବାର କରୁଥିଲେ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଳ୍ପ କିଛି ଲୋକ ନିଯୁକ୍ତି ହେଉଥିଲେ। କିନ୍ତୁ ବର୍ତ୍ତମାନର ରିଟେଲ ଦୃଶ୍ୟପଟରେ ଏହି ଛୋଟ ଛୋଟ ଦୋକାନ ଗୁଡ଼ିକର ସ୍ଥାନ ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର ଓ ମଲ୍ ଗୁଡ଼ିକ ନେଇଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ରିଟେଲ କ୍ଷେତ୍ରରେ ଆଧୁନିକ ପରିପାଟୀ ଓ ବିକ୍ରୟ ଶୈଳୀ ସହ ଆଧୁନିକ ରୂପରେ ବିକ୍ରେତାମାନଙ୍କ ଅଭ୍ୟୁଦୟ ହୋଇଛି। Super market, departmental store, hyper market, shopping mall ଓ ଟେଲିସପିଂ ଇତ୍ୟାଦି ମାଧ୍ୟମରେ ରିଟେଲ କ୍ଷେତ୍ରର କାର୍ଯ୍ୟଶୈଳୀରେ ଓ ପରିସରରେ ମଧ୍ୟ ବ୍ୟାପକ ବୃଦ୍ଧି ଘଟିଛି। ଆଧୁନିକ ଖୁଚୁରା ବ୍ୟବସାୟର ଏହି ବ୍ୟାପକ ଅଭିବୃଦ୍ଧିର କାରଣଗୁଡ଼ିକ ହେଲା, ପ୍ରଥମରେ ବ୍ୟକ୍ତିଗତ ରୋଜଗାର ବା ଆୟର ବୃଦ୍ଧି, ଦ୍ୱିତୀୟଟି ନୂତନ ଶୈଳୀରେ ବଜାରକୁ ଆସୁଥିବା ଉତ୍ପାଦିତ ଦ୍ରବ୍ୟ ବା ସାମଗ୍ରୀ, ତୃତୀୟଟି ଜୀବନ ଧାରଣ ମାନରେ ବୃଦ୍ଧି, ଚତୁର୍ଥଟି ପ୍ରତିଯୋଗିତାମୂଳକ ବଜାର ଏବଂ ପଞ୍ଚମଟି ଉପଭୋକ୍ତାବାଦର ବିକାଶ। ସୂଚନା ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, କମ୍ପ୍ୟୁଟର ଓ ଇଣ୍ଟରନେଟ୍ ବହୁଳ ପ୍ରସାର ଓ ବ୍ୟବହାର ଦ୍ୱାରା ରିଟେଲ ବ୍ୟବସାୟ ପଦ୍ଧତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପାରମ୍ପରିକ ଦୋକାନ ବା ଷ୍ଟୋର ଭିତ୍ତିକ ବ୍ୟବସାୟ ସହିତ ବ୍ୟବସାୟୀମାନେ ଇଣ୍ଟରନେଟ୍ ସହାୟତାରେ ବ୍ୟବସାୟ କରୁଛନ୍ତି। ଏହାକୁ ବୈଦ୍ୟୁତିକ ବା ଇଲେକ୍ଟ୍ରୋନିକ୍ ରିଟେଲିଂ କୁହାଯାଏ।
ଏହାଦ୍ୱାରା ଜଣେ ଖୁଚୁରା ବ୍ୟବସାୟୀ ତାର ପଦାର୍ଥକୁ ଟେଲିଭିଜନ ଓ ଇଣ୍ଟରନେଟ୍ ଦ୍ୱାରା ବିକ୍ରି କରିଥାନ୍ତି। ଏଥିପାଇଁ ଗ୍ରାହକଙ୍କୁ ଦୋକାନକୁ ଯିବା ପାଇଁ ପଡ଼େ ନାହିଁ। ସେ ଘରେ ବସି ଦରକାରୀ ଜିନିଷ ବରାଦ ଦେଇଥାନ୍ତି ଏବଂ ତାହାର ମୂଲ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ଖୁଚୁରା ବ୍ୟବସାୟର ଏହି ପଦ୍ଧତିକୁ ଅଣଦୋକାନ ଭିତ୍ତିକ ବା ନନ୍ ଷ୍ଟୋର ରିଟେଲିଂ କୁହାଯାଏ। ଉଦାହରଣ ସ୍ୱରୂପ ଫ୍ଲିପକାର୍ଟ, ଆମାଜନ, ସ୍ନାପଡିଲ୍, ଜୋମାଟୋ ଇତ୍ୟାଦି। ସମୟ ପରିବର୍ତ୍ତନ ସହିତ ଉପଭୋକ୍ତା ବା ଗ୍ରାହକମାନଙ୍କର ଆବଶ୍ୟକତାରେ ଏବେ ବ୍ୟାପକ ପରିବର୍ତ୍ତନ ଘଟିଛି। ଏହି ପରିବର୍ତ୍ତନକୁ ଖୁଚୁରା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଫଳତଃ ରିଟେଲ ବ୍ୟବସାୟ ଏକ ଆକର୍ଷକ ତଥା ସମ୍ଭାବନାମୟ କ୍ଷେତ୍ରରେ ପରିଣତ ହୋଇଛି। ଆଶା କରେ ଖୁଚୁରା ବ୍ୟବସାୟର ମୂଳ କଥା ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଏହି ଭିଡ଼ିଓ ମାଧ୍ୟମରେ ଦେଇପାରିଛି। ଏହିଭଳି ନବମ ଓ ଦଶମ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭୋକେସନାଲ ଏଜୁକେସନ୍ ଓ ରିଟେଲ ସମ୍ବନ୍ଧୀୟ ଅନ୍ୟ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।